ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଶାର ମୟୂରଭଞ୍ଜର ବାଙ୍ଗିରି ପୋଷିଠାରେ ତିନୋଟି ପ୍ରକଳ୍ପ କଲେ ଉନ୍ମୋଚନ। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜବାସୀଙ୍କୁ ତିନି ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି। ଶନିବାର ଦିନ ବାଙ୍ଗିରିପୋଷିଠାରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ଭିଡିଓ କନଫରେନ୍ସ ଜରିଆରେ ରାଇରଙ୍ଗପୁରରେ ଆଦିବାସୀ ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହସ୍ପିଟାଲର ଶିଳାନ୍ୟାସ କରିବେ। ଏହା ସହିତ ଦାଣ୍ଡବୋଷ ହେଲିପ୍ୟାଡର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହି ଭବ୍ୟ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ମାନ୍ୟବର ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ, ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଶ୍ରୀ ଅନନ୍ତ ନାୟକ, ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ନବଚରଣ ମାଝୀ, ମାନ୍ୟବର ବିଧାୟକ ସୁଶ୍ରୀ ସଞ୍ଜଳି ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁସାରେ ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା ଚକୁଳିଆ, ବାଦାମ ପାହାଡ଼, କେନ୍ଦୁଝରଗଡ଼ ଆଦି 6294 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଅଛି। 86 କିଲୋମିଟର ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂଆ ଲାଇନ୍ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବ। 2549 କୋଟି ଟଙ୍କା ବ୍ୟୟରେ ଏହି ଲାଇନ୍ ନିର୍ମାଣ ହେବ। ସେହିପରି 60 କିଲୋମିଟର ବୁଢ଼ାମରା ଚକୁଳିଆ ନୂଆ ଲାଇନ୍ ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବ। 1649 କୋଟି ଆନୁମାନିକ ଟଙ୍କା ବ୍ୟୟରେ ଏହି ଲାଇନ୍ ନିର୍ମାଣ ହେବ। 82 କିଲୋମିଟର ବାଦାମ ପାହାଡ଼ କେନ୍ଦୁଝରଗଡ଼ ନୂଆ ଲାଇନ୍ ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବ। ଏହି ପ୍ରକଳ୍ପ 2106 କୋଟି ଟଙ୍କା ବ୍ୟୟରେ ଏହି ଲାଇନ୍ ନିର୍ମାଣ ହେବ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ସେ ସର୍ବଦା ଏହି ମାଟିର ଝିଅ ହୋଇଥିବାରୁ ଗର୍ବିତ। ଦାୟିତ୍ୱ ଏବଂ ବାସ୍ତବତା ତାଙ୍କୁ ନିଜ ଜନ୍ମସ୍ଥାନ ଏବଂ ନିଜ ଲୋକମାନଙ୍କଠୁ କେବେ ବି ଦୂରେଇ ରଖିବ ନାହିଁ, ବରଂ ଲୋକଙ୍କ ପ୍ରେମ ତାଙ୍କୁ ସର୍ବଦା ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେ କହିଛନ୍ତି ଯେ ମାତୃଭୂମି ତାଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟରେ ବାସ କରେ। ଏହି ଅଞ୍ଚଳର ଲୋକମାନଙ୍କ ପବିତ୍ର ଏବଂ ଗଭୀର ସ୍ନେହ ତାଙ୍କ ମନରେ ସର୍ବଦା ସ୍ୱର ଉଠାଏ। ରେଳ ପ୍ରକଳ୍ପ ଏବଂ ବିମାନ ବନ୍ଦର ଏହି ଅଞ୍ଚଳରେ ପରିବହନ, ବାଣିଜ୍ୟ ଏବଂ ବାଣିଜ୍ୟକୁ ବୃଦ୍ଧି କରିବ ବୋଲି ରାଷ୍ଟ୍ରପତି ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି।
ଆଜି ବହୁ ପ୍ରତୀକ୍ଷିତ, ବହୁତ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ତିନୋଟି ପ୍ରକଳ୍ପ ଆମ ଲୋକଙ୍କର ସମସ୍ତଙ୍କର ଯାହା ସ୍ୱପ୍ନ ଥିଲା, ସେଇଟା ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭିତ୍ତିପ୍ରସ୍ତର ଭୂମି ପୂଜନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ସେ ଓଡ଼ିଶା ପ୍ରତି ତାଙ୍କର ଏତେ ସବୁଦିନେ ସଦିଚ୍ଛା, ସବୁ ଆଗ୍ରହ, ଓଡ଼ିଶାର ସବୁ ପ୍ରୋଜେକ୍ଟସକୁ ସେ ଆପ୍ରୁଭ୍ କରୁଛନ୍ତି, ସାଙ୍କସନ୍ କରୁଛନ୍ତି। ଆଜି ଆପଣ ଜାଣିକି ବି ଖୁସି ହେବେ ଯେ ନୂଆ ଥର୍ଡ ଟର୍ମ ମୋଦିଜୀଙ୍କର ଆରମ୍ଭ ହେଲା ପରେ 20,000 ଟଙ୍କା, 20,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଆପ୍ରୁଭ୍ ହେଇଛି ଓଡ଼ିଶା ପାଇଁ। ମୁଁ ନାଁଟା ପଢ଼ିବି। ଗୁଣୁପୁର ଥେରୁବାଲି 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhar ଯାହା ଆଜି ଭୂମି ପ୍ରସ୍ତର ହେଲା 2106 କୋଟି ଟଙ୍କା, ବାଙ୍ଗିରିପୋଷି ଗୋରୁ ମହିଷାଣୀ 2549 crore, Buramura Chakulia 1639 crore, Sardega Bhalumuda 1360 crore, Bargarh Road Nuapada 2926 crore। ତା ଛଡ଼ା ଗୁଡ଼ାଏ ନୂଆ railway line, ROB, underpass, stations କାମ ସବୁ ମିଶିକି ବହୁତ କିଛି। ଆଜି ଖୁସିର କଥା ଯେ ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ 73,723 crore ରୁପିଜ୍ର ହେଲାଣି। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ପାଇପଲାଇନ୍ରେ ଅଛି। ତ ଓଡ଼ିଶାର ଯାହା ସ୍ୱପ୍ନ ଅଛି ରେଲୱେରେ, ସେ ସବୁ ସ୍ୱପ୍ନ ଆଜି
କେବେ ସୁଦ୍ଧା ସାର୍ ତିନିଟା ପ୍ରକଳ୍ପ ଯୋଉ ହେଲା, କେବେ ସୁଦ୍ଧା ସାର୍ ଡେଡଲାଇନ୍ ଅଛି, କାମ ଶେଷ ହବ ସାର୍?
ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି ମୋଦିଜୀଙ୍କର କାର୍ଯ୍ୟଶୈଳୀ, ସବୁଦିନେ।
ଲଗାତାର ଫଲୋ ଅପ୍ ହୁଏ ଆଉ କାମ ବହୁତ ଶୀଘ୍ର ଶୀଘ୍ର ହୁଏ। ତତ୍ ସହିତ ମୁଁ ଆଜି ଅତି ଖୁସିରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସାନ୍ଥାଳୀ ଭାଷାରେ ନ୍ୟୁଜ୍ କରାଇବା ପାଇଁ ମହାମହିମ ରାଷ୍ଟ୍ରପତି ଜୀ ବହୁତ ଆଗ୍ରହ କରିଥିଲେ। ତ ଆସନ୍ତା ନେକ୍ସଟ ୱିକ୍ ଆଡ଼ୁ ବୋଧହୁଏ ମଙ୍ଗଳବାର କିମ୍ବା ଗୁରୁବାର ଦିନେ ଆରମ୍ଭ ହେଇଯିବ ସାନ୍ଥାଳୀ ଭାଷାରେ ନ୍ୟୁଜ୍ର କାର୍ଯ୍ୟକ୍ରମ। ଦିନେ once in a week start ହେବ। That will be a big tribute to our rich culture, our rich tribal culture. Prime Minister Shri Narendra Modi ji ସବୁଦିନେ ଆପଣ ଜାଣିଛନ୍ତି ଯେ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ସେ ପ୍ରତିବଦ୍ଧ ଅଛନ୍ତି, କଟିବଦ୍ଧ ଅଛନ୍ତି। ଆଉ ଯାହା ବର୍ଷ ବର୍ଷ ଧରିକି ଯାହା ଆମର ଆଦିବାସୀ ଭାଇମାନଙ୍କର ଭଉଣୀମାନଙ୍କର ଯାହା ଆଗ୍ରହ ଥିଲା, ସେସବୁ ପୂରଣ କରିଛି।
ସାର୍, ଆଜି ବାଲେଶ୍ୱର ଯାଉଛନ୍ତି ବ୍ରିଜ ଇନାଗୁରେଟ୍ କରିବା ପାଇଁ।
ବାଲେଶ୍ୱରରେ ଗୁଡ଼ାଏ କାମଟା ଯାହା ଯାହା ପ୍ରତିଶ୍ରୁତି ଦିଆହେଇଛି, ସେସବୁ କାମ ତ କରିବାକୁ ପଡ଼ିବ ନା। ତ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେସବୁ ଗୁଡ଼ାଏ କାମ ଗୋଟେ ଗୋଟେ କରିକି ପୂରଣ ହେଉଛି। ଆଜି ନନାଙ୍କ ସହିତ ସେଠି ଗୋଟେ ଦୁଇଟା ପ୍ରୋଜେକ୍ଟକୁ ଆମେ ଇନାଗୁରେଟ୍ କରିବୁ।
ସାର୍, ପୁରା ଷ୍ଟେସନ କେବେ କାମ ସରିବ ବାଲେଶ୍ୱର?
ବର୍ତ୍ତମାନ ଆମେ ଏଇ ବାଙ୍ଗିରିପୋଷି ମିନି ଷ୍ଟାଡିୟମ, ଶାଳ ଜଙ୍ଗଲ ହେଲା ଯେଉଁ ମିନି ଷ୍ଟାଡିୟମ, ସେ ମିନି ଷ୍ଟାଡିୟମ ଭିତରେ ଆମେ ବର୍ତ୍ତମାନ ଅଛୁ, ଯେଉଁ ଜାଗାରେ ଆଜି ପ୍ରୋଗ୍ରାମ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତି ସେଇ ମିନି ଷ୍ଟାଡିୟମ ଭିତରକୁ ଆସିବେ ଏବଂ ତିନୋଟି ପ୍ରକଳ୍ପର ଉନ୍ମୋଚନ କରିବେ। ତିନୋଟି ପ୍ରକଳ୍ପ ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝର ଏଇ ରେଳ ଲାଇନର ଭିତ୍ତି ପ୍ରଶସ୍ତ ସ୍ଥାପନ କରିବେ ଏବଂ ତାଙ୍କୁ ବର୍ତ୍ତମାନ ହଜାର ହଜାର ଜନତା ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏଇ ଷ୍ଟାଡିୟମ ଭିତରକୁ ଲୋକ ବର୍ତ୍ତମାନ ଗହଳି ଲାଗିଛି ଏବଂ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏଇ ଷ୍ଟାଡିୟମ ଭିତରେ ବର୍ତ୍ତମାନ ଯେଉଁ ଆମର ଷ୍ଟେଜ ସାଜସଜ୍ଜା ହେଇକି ରହିଛି ଏବଂ ସେଇ ଜାଗାରେ ଆମର ପ୍ରୋଗ୍ରାମ ହେବ ଆଉ କିଛି ସମୟ ପରେ। ବର୍ତ୍ତମାନ ରାସ୍ତାରେ ଲାଇନ୍ ହେଇକରି ପିଲାମାନେ ଆସୁଛନ୍ତି ଏବଂ ସ୍ଲୋଗାନ ବର୍ତ୍ତମାନ ଦେଉଛନ୍ତି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତମ, ସ୍ୱାଗତମ। ଏଇ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଆମର ବାଙ୍ଗିରିପୋଷି ମିନି ଷ୍ଟାଡିୟମ ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି। ଇଣ୍ଟେଲିଜେନ୍ସ ବର୍ତ୍ତମାନ ତାର କାମ ସୁନ୍ଦର ଭାବରେ ସେମାନେ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଏବଂ ପୋଲିସ ମଧ୍ୟ ସଜାଗ। ବର୍ତ୍ତମାନ ସୁନ୍ଦର ଭାବରେ ସବୁକିଛି ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ଲୋକ ପ୍ରବେଶ କରୁଛନ୍ତି। ଶହ ଶହ ଜନତା ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ମୁଁ ମୋ କ୍ୟାମେରାମ୍ୟାନକୁ କହୁଛି, ସେ ବର୍ତ୍ତମାନ ଦେଖେଇବେ। ଏଇ ଦେଖନ୍ତୁ କିଭଳିଆ ପୋଲିସର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି। ବର୍ତ୍ତମାନ ଚେକିଂ ଚାଲିଛି ଏବଂ ଚେକିଂ ପରେ ପରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏଥିରେ ପାଣି ବୋଟଲ ବା କୌଣସି ପ୍ରକାର ବ୍ୟାଗ୍ ଭିତରକୁ ଏଲାଉ ନାହିଁ। କେବଳ ହାତରେ କେବଳ ସିମ୍ପଲ ମୋବାଇଲଟା ଧରିକି ସେମାନେ ଆସୁଛନ୍ତି ଏବଂ ସାଧାରଣତଃ ଜନତା ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆସିବା ବାଟକୁ ଚାହିଁ ବସିଛନ୍ତି ଏବଂ ଏଇ ମାଟିର, ଏଇ ମୟୂରଭଞ୍ଜ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ଆସିବା ବାଟକୁ ବର୍ତ୍ତମାନ ହଜାର ହଜାର ଜନତା ଚାହିଁ ବସିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ସିଏ। ଆସିଲା ପରେ ପ୍ରୋଗ୍ରାମ ଜାରି ରହିବ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଗୌର ଦାସଗିରି, ଭଞ୍ଜଦୂତ ନ୍ୟୁଜ୍।
ଆଜି ବହୁ ପ୍ରତୀକ୍ଷିତ, ବହୁତ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର
ତଳକୁ ଭାଇ।
ତିନୋଟି ପ୍ରକଳ୍ପ ଆମ ଲୋକଙ୍କର ସମସ୍ତଙ୍କର ଯାହା ସ୍ୱପ୍ନ ଥିଲା, ସେଇଟା ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭିତ୍ତିପ୍ରସ୍ତର ଭୂମି ପୂଜନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ସେ ଓଡ଼ିଶା ପ୍ରତି ତାଙ୍କର ଏତେ ସବୁଦିନେ ସଦିଚ୍ଛା, ସବୁ ଆଗ୍ରହ, ଓଡ଼ିଶାର ସବୁ ପ୍ରୋଜେକ୍ଟସକୁ ସେ ଆପ୍ରୁଭ୍ କରୁଛନ୍ତି, ସାଙ୍କସନ୍ କରୁଛନ୍ତି। ଆଜି ଆପଣ ଜାଣିକି ବି ଖୁସି ହେବେ ଯେ ନୂଆ ଥର୍ଡ ଟର୍ମ ମୋଦିଜୀଙ୍କର ଆରମ୍ଭ ହେଲା ପରେ 20,000 ଟଙ୍କା, 20,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଆପ୍ରୁଭ୍ ହେଇଛି ଓଡ଼ିଶା ପାଇଁ। ମୁଁ ନାଁଟା ପଢ଼ିବି। ଗୁଣୁପୁର ଥେରୁବାଲି 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhar ଯାହା ଆଜି ଭୂମି ପ୍ରସ୍ତର ହେଲା 2106 କୋଟି ଟଙ୍କା, ବାଙ୍ଗିରିପୋଷି ଗୋରୁ ମହିଷାଣୀ 2549 crore, Buramura Chakulia 1639 crore, Sardega Bhalumuda 1360 crore, Bargarh road Nuapada 2926 crore। ତା ଛଡ଼ା ଗୁଡ଼ାଏ ନୂଆ railway line, ROB, underpass, stations କାମ ସବୁ ମିଶିକି ବହୁତ କିଛି। ଆଜି ଖୁସିର କଥା ଯେ ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ 73,723 crore ରୁପିଜ୍ର ହେଲାଣି। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ପାଇପଲାଇନ୍ରେ ଅଛି। ତ ଓଡ଼ିଶାର ଯାହା ସ୍ୱପ୍ନ ଅଛି ରେଲୱେରେ, ସେ ସବୁ ସ୍ୱପ୍ନ ଆଜି
ସାର୍, ଏଇ ଯୋଉ କେବେ ଆରମ୍ଭ ହବ, କେବେ ଶେଷ ହବ?
କେବେ ସୁଦ୍ଧା ସାର୍ ଡେଡଲାଇନ୍ ଅଛି କାମ ଶେଷ ହବ?
ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି ମୋଦିଜୀଙ୍କର କାର୍ଯ୍ୟଶୈଳୀ, ସବୁଦିନେ ଲଗାତାର ଫଲୋ ଅପ୍ ହୁଏ ଆଉ କାମ ବହୁତ ଶୀଘ୍ର ଶୀଘ୍ର ହୁଏ। ତତ୍ ସହିତ ମୁଁ ଆଜି ଅତି ଖୁସିରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସାନ୍ଥାଳୀ ଭାଷାରେ ନ୍ୟୁଜ୍ କରାଇବା ପାଇଁ ମହାମହିମ ରାଷ୍ଟ୍ରପତିଜୀ ବହୁତ ଆଗ୍ରହ କରିଥିଲେ। ତ ଆସନ୍ତା ନେକ୍ସଟ ୱିକ୍ ଆଡ଼ୁ, ବୋଧହୁଏ ମଙ୍ଗଳବାର କିମ୍ବା ଗୁରୁବାର ଦିନେ ଆରମ୍ଭ ହେଇଯିବ ସାନ୍ଥାଳୀ ଭାଷାରେ ନ୍ୟୁଜ୍ର କାର୍ଯ୍ୟକ୍ରମ। ଦିନେ once in a week start ହେବ। That will be a big tribute to our rich culture, our rich tribal culture. Prime Minister Shri Narendra Modi ji ସବୁଦିନେ ଆପଣ ଜାଣିଛନ୍ତି ଯେ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ସେ ପ୍ରତିବଦ୍ଧ ଅଛନ୍ତି, କଟିବଦ୍ଧ ଅଛନ୍ତି। ଆଉ ଯାହା ବର୍ଷ ବର୍ଷ ଧରିକି ଯାହା ଆମର ଆଦିବାସୀ ଭାଇମାନଙ୍କର, ଭଉଣୀମାନଙ୍କର ଯାହା ଆଗ୍ରହ ଥିଲା, ସେସବୁ ପୂରଣ କରିଛି।
ସାର୍, ଆଜି ବାଲେଶ୍ୱର ଯାଉଛନ୍ତି ବ୍ରିଜ ଇନାଗୁରେଟ୍ କରିବା ପାଇଁ।
ବାଲେଶ୍ୱରରେ ଗୁଡ଼ାଏ କାମଟା ଯାହା ଯାହା ପ୍ରତିଶ୍ରୁତି ଦିଆହେଇଛି, ସେସବୁ କାମ ତ କରିବାକୁ ପଡ଼ିବ ନା। ତ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେସବୁ ଗୁଡ଼ାଏ କାମ ଗୋଟେ ଗୋଟେ କରିକି ପୂରଣ ହେଉଛି। ଆଜି ନନାଙ୍କ ସହିତ ସେଠି ଗୋଟେ ଦୁଇଟା ପ୍ରୋଜେକ୍ଟକୁ ଆମେ ଇନାଗୁରେଟ୍ କରିବୁ।
ସାର୍, ପୁରା ଷ୍ଟେସନ କେବେ କାମ ସରିବ ବାଲେଶ୍ୱର?
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।